ଇଏ ହେଉଛି ଆୟୁଷ, ପୁରା ଟିକେ ଜ୍ୱର ପୁରା ଝଡ଼ି ଯାଇଛନ୍ତି। ସେ ଟିକେ ମୋବାଇଲରେ ଗୀତ ବଜାଉଛନ୍ତି। ଆଜି ପୂଜାଟା ତାଙ୍କର ମନ ବହୁତ ଖୁସି। ଇଏ ଗୋଟେ କ'ଣ ଗୋଟେ ପାଣି ଟାଙ୍କିଟା ହେଲା, ଇଏ ଗୋଟେ ପାଣି ଟାଙ୍କିକୁ ସେ ପାଣି ଟାଙ୍କି ପୁରା ଜୁଟିଛନ୍ତି ରେ। ଚାଲନ୍ତୁ, ଆହୁରି ଆପଣମାନଙ୍କୁ ଦେଖେଇବି। ରାଧିକା ବି ଦେହ ହେଉଛି, ଟିକେ ଦେହ ସୁସ୍ଥ ହେଇଛି, ପାଣି ବୋହୁଛନ୍ତି। ଆମର ଘରେ ଦ୍ୱାର ସାମ୍ନାରେ ଆମର ଏଇଟା ବାହାରଟେ, ଏଇ ସାଇଡ଼ରେ ଡେକୋରେସନ୍ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ୍ ମାନେ ହେଇଛି ଚାରି ସାଇଡ୍, ଉପରେ ହେଉଛି ସିଲିଂ ଦିଆହେଇଛି। ଆଉ ଦେଖନ୍ତୁ, ଏଇ ଜାଗାରେ ଆମର ପନଖଟେ ଅଛି। ଏଇ ଜାଗାରେ ଆମର ଠାକୁର ବସିବ। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି, ବହୁତ ସୁନ୍ଦର ସଜା ହେଇଛି। ଇଏ ହେଉଛି ଆକାଶୀ।
ଇଏ ହେଉଛି ଆକାଶୀ ଡାଳ।
ଆଉ ଦେଖନ୍ତୁ, ବେଲୁନ ଚାରି ସାଇଡ୍ ବି ଦିଆହେଇଛି, କେତେ ସୁନ୍ଦର ଭାବରେ ସଜା ହେଇଛି। ଆଉ ଇଏ ଦେଖନ୍ତୁ, ସାମ୍ନାରେ କଦଳୀ ଗଛ ବି ଦିଆହେଇଛି। ଏଇ ଜାଗାରେ ଆମର ଠାକୁର ବସିବେ। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଏସବୁ କୁନି କୁନି ପିଲାମାନେ, ମୁଁ ଭିଡ଼ିଓ କରୁଛି, ସାମ୍ନାରେ ଅଛନ୍ତି। ଏଇ ଗୌତମ ଇଏ ଅଛି, କ'ଣ ଇଏ ହେଉଛି, ଲାଜି ଯାଉଛି। ଦେଖନ୍ତୁ। ବର୍ତ୍ତମାନ କିଛି ବାକି ଥିଲା ଆମର ପୂଜା ସଜ, ଆଉ ମାଣତ୍ରୀ ଯିବାକୁ ପଡ଼ିଲା। ଆଉ ୱାଇଫଙ୍କର କିଛି ଚୁଡ଼ି ଆଉ ପାଉଁଜି ଏସବୁ ଆଉ ଗାମୁଛା ଏସବୁ କିଛି ବାକି ଥିଲା, ତାକୁ ଆଣିବା ପାଇଁ ଯାଇଥିଲି। ଆଉ ଦେଖନ୍ତୁ, ଆଉ ଏସବୁ ତାଙ୍କର ଚୁଡ଼ି। ଆଉ ମୋତେ ବି ବହୁତ ବି ଭୋକ ଲାଗିଲା, ମୁଁ ଉପାସ କେବେ ରହେନି। ଆଉ ଠାକୁରଙ୍କ କୃପାରୁ ଯାଉ ଉପାସରେ ରହିଛି। ଏବେ ମୁଁ ସରବତ ପାଣି ପିଇଦେଲି, ଆଉ ଟିକେ ଆତ୍ମା ଟିକେ ଶାନ୍ତି ଲାଗିଲା। ଆଉ ତମେ ମେଡ଼ିସିନ ଖାଇଲ? ମେଡ଼ିସିନ ବି ଖାଇସାରିଲିଣି। ଭାଇ ଭାଉଜ ଆସିକି ପହଞ୍ଚି ଯାଇଛନ୍ତି, ମୁଁ ମାଣତ୍ରୀ ପଳେଇଥିଲି। ଭାଇ ଜଣେ ସେଠି ଫୋନରେ କଥାବାର୍ତ୍ତା ହେଉଛନ୍ତି। ଇଏ ଗୋଟେ ଭାଉଜ।
ସିଏ ଦଖଲ କରିକି ମନ୍ତ୍ରୀ ଲୋକ
ଆଉ କ'ଣ କହିବେ, ଜାଣିପାରୁଛନ୍ତି ତ। ଆଉ ଭାଇଙ୍କର ତାଙ୍କର ଦୁଇଟା ପୁଅ। ଏମିତି ପାଉଁଜି ପସନ୍ଦ ହେଲା ନା ନାଇଁ?
ମାରା ପଡ଼ିଲା ପୁରା।
ହୁଁ।
ମୁଁ ନେଇ ସାରିଛି, ତାପରେ ମାରା ପଡ଼ିଲା।
ଚାବିଟା ବି ଗଳିଗଲା।
ମିସ୍ତ୍ରୀ ଅଛି।
ଦେଖନ୍ତୁ ୱାଇଫଙ୍କର ଏଇଟା ହେଲାନି।
ଯାହା ହବ ହବ, ଭବିଷ୍ୟତ ଦେଖିବା ଆଉ।
ତମେ ଯେମିତି ଯାଇକି ଆଣିବ, ଆଉ ମୁଁ ଆଉ ବାଛିକି ଆଣିପାରିବି ତ? ଆଉ ମୁଁ ସେ ଝିଅ ପିଲା ନା। ହେଲେ ମୋ ପସନ୍ଦରେ ମୁଁ ଆଣିଥିଲି, ହେଲେ ଇଏ ଟାଇଟ୍ ହେଲା। ଆଉ କିଛି ଦିନ ପରେ ପିନ୍ଧିଲେ ସରସିଯିବ। ପସନ୍ଦ ହେଇଛି ନା?
ଯାହା ହେଲେ ଶୈତାନ କରିବ କି ଯାହା ଖର୍ଚ୍ଚ ପାଣି ଦବ।
ପସନ୍ଦ ଆଉ ମୋ ପସନ୍ଦରେ ଆଣିଥିଲେ ପସନ୍ଦ। ଚୁଡ଼ିଟା ଦେଖ, ଚୁଡ଼ି ଦେଖ। ଏବେ ଚୁଡ଼ି ମୋ ପସନ୍ଦରେ ମୁଁ ଆଣିଛି, ତାଙ୍କୁ ପସନ୍ଦ ହେଉଛି କି ନାହିଁ ଟିକେ ଜାଣିବା। ଆଉ ମୋତେ ଚାହିଁଲେ କ'ଣ ହେବ? ମୋ ପସନ୍ଦରେ ତମେ ଯେଉଁ ଚୁଡ଼ି ମାପ ଦେଇଥିଲ ମୁଁ ଆଣିଛି, ହେଲା, ମୋତେ ଦୋଷ ଦେବାର ନାହିଁ।
ପସନ୍ଦ ନାହିଁ ଯେ ନୁକୁଡ଼ା ଗୋଟେ ଆଣିବ।
ଏ ଭଗବାନ, ତୋର 20 ଟଙ୍କା କହିଲୁ, 20 ଟଙ୍କାରେ ମୋ ଚୁଡ଼ି ଆଣିଲି, ହେଲା।
ଆଖିକୁ ରୁଚକ ବି ତାର ଅଛି କି ନାହିଁ?
ସେ ରୁଚକ ହବ, ଦେଖ ନା, ପସନ୍ଦ ନାହିଁ। ହଉ ଭୋଗ ଦେ, ପିନ୍ଧ।
ଦେଖିବା, ଯାହା ହବ ହବ।
ମୁଁ ଆଣିଛି, ଆଉ ମୁଁ ଆଉ କି କରିବି? ପୁଅ ପିଲାମାନେ ଯଦି ସବୁ ଆଖି ରୁଚକ।
କହିଥିଲି ପୁରା ଆଣିବନି, ଥାଉ।
ଆରେ ମନୋରଞ୍ଜନ କହିଲା ହେଉଛି ସେ ପୂଜାରେ ବସିବା, ଚୁଡ଼ି ତା ନେଇଯା, କ'ଣ ଅଧିକ ଦେଇଛି ତାର, ଅଧିକ ଏକ୍ସଟ୍ରା ଥିଲା, ସବୁ ଗୁଡ଼ା ଦେଇଦେଲା। ଦେଖନ୍ତୁ, ଆୟୁଷ ପୁରା ମାନେ ତା ଗାଣ୍ଡି ପିଚାରେ ଲାଗଗଲା ତ ଚର୍ବି, ସେଇଥିପାଇଁ ଟିକେ ଆଉ ସୁସ୍ଥ ସବଳ ହେଇଯାଇଛନ୍ତି। କେମିତି ମୋ ଉପରେ ବସୁଛନ୍ତି, ଉଠୁଛନ୍ତି। ଆଉ ଦେଖନ୍ତୁ, ଆୟୁଷର ପୁରା ଦେହ ପୁରା ସୁସ୍ଥ। ଆଉ ଆୟୁଷ ଦେଖୁଛି, ଚୁଡ଼ି ଦେଖୁଛି, ତାଙ୍କ ବୋଉକୁ କେମିତି ପସନ୍ଦ ହେଉଛି ନା ନାହିଁ କହିଦେଉଛନ୍ତି, ଏମିତି ଟିକେ ପିନ୍ଧିବ। ଆଉ ମୁଁ ଜାଣିଛି ୱାଇଫ୍ରେ ପସନ୍ଦ ହେଲାନି, ଆଉ ମନଟା କୁଣ୍ଟ କୁଣ୍ଟ କରୁଛି। ହଉ, ତମେ ଆଜି ପିନ୍ଧିଦିଅ, ମୁଁ ଆଉ କେବେ ଆଣିଦେବି। ଆଉ ମୋତେ ପଠଉଛ ତମର କେଉଁ ଜିନିଷ ପସନ୍ଦ?
ସେଇଟା କାହାକୁ କହିପାରିବିନି।
ତାଙ୍କ ମନ ଜମା ପସନ୍ଦ ନାହିଁ। ହଉ ଚାଲ, ଆଉ କେଉଁ କେଉଁ ଆମେ ସବୁ ଦେଖି ପିଇ ସାରିଲି।
ହଁ, ସେଇଟା
ଆଉ ଏବେ ମୁଁ ବାଇକ୍ ଧୋଇବା ପାଇଁ ଯିବି। ବର୍ତ୍ତମାନ ହେଇଗଲା 12ଟା 4, ଆଉ ଏପର୍ଯ୍ୟନ୍ତ ମୁଁ ଧୁଆ ଧୋଇ କିଛି କରିନି। ଆଉ ପୂଜା ସଜ ସକାଳଠୁ ଏପର୍ଯ୍ୟନ୍ତ ଗାଡ଼ିରେ ଧାଇଁଛି, ଧାଇଁଛି, ଧାଇଁଛି। ଆଉ ଘରେ ଗୋଟେ ମୁହୂର୍ତ୍ତ ପାଇଁ ମୁଁ ବସିବା ସୁଯୋଗ ପାଉନି। ଆଉ ଦେଖନ୍ତୁ, ଏସବୁ ଆମର ପିଲା ସବୁ ପୁଣି ସକାଳୁ ପରେ ଆସିଥିଲେ, ପୁଣି ଏବେ ପୁଣି ଆସିଛନ୍ତି। ଦେଖନ୍ତୁ କେମିତି ପୁରା ପେଣ୍ଟିଂ ହେଇକି ପୁରା ଆମ ଘରେ ଆଜି ମାନେ ସବୁବେଳେ ଆସୁଛନ୍ତି। ଟିକେ ଖୁସି ଲାଗୁଛି, କହୁଛି ଯାହା ଛୁଆମାନେ ସବୁ ଆସିବେ। କେରକ ଲାଜ। ବର୍ତ୍ତମାନ ୱାଇଫଙ୍କର ଦେହ ସୁସ୍ଥ ହେଇନାହିଁ, ଆଉ ମେଡ଼ିସିନ ଖାଉଛନ୍ତି। ଆଉ ସକାଳୁ ଇଞ୍ଜେକ୍ସନ୍ ଗୋଟେ ଥିଲା, ଆଜି ଗୋଟେ ଦିଆହେଇଛି, ପୁଣି କାଲି ଗୋଟେ ଦିଆଯାଇଥିଲା, ଆସନ୍ତାକାଲି
କାଲି ଗୋଟେ, ଆଜି ଗୋଟେ, କାଲି।
ହଁ, କାଲି ଗୋଟେ, ଆଜି ଗୋଟେ, ଆଉ ଆସନ୍ତାକାଲି ଗୋଟେ।
ଦୁଇଟା।
ଦୁଇଟା ଦେଲା ପରେ କମ୍ପ୍ଲିଟ୍ ହେଇଯିବ। ଆଉ ତଥାପି ଦେହ ତାଙ୍କର ସୁସ୍ଥ କିଛି ହେଇନାହିଁ, ଦେଖିପାରୁଛନ୍ତି। ଆଉ ଭଲ ଲାଗୁନି, ଦେହ ଥରିଲା ଥରିଲା ଟାଇପ୍ର ଲାଗୁଛି। ହଉ ଚାଲନ୍ତୁ, ଆଉ ମୁଁ ତ ଉପାସ ଅଛି, ଆଉ ଗାଡ଼ିଟା ଟିକେ ଧୁଆ ଧୋଇ କରିବା, ବ୍ରାହ୍ମଣକୁ ଅପେକ୍ଷା କରିବା।
ଓଁ ହସ୍ତପକଳଂ କର ସୁଧି କର ସୁଧି କର ଗୁରୁଚାତ୍। ଓଁ ବଟୁ ପଞ୍ଚକର ମନ୍ତ୍ରସ୍ୟ ତୁନସ୍ତି ଦେବତା ବଟୁ ଗ୍ରହଣ ବିନିଯୋଗ। ଓଁ ସିଂହ ଈଶରିଧର ତରଙ୍ଗଦାଭୋ ଗନ୍ଧ यच्च लक्ष्मीपन्ना होरादि पारे नक्षत्राणि वैत्रं वातैश्च निधानं सर्वलोकमैशानं तु ब्रह्मा तु विष्णु तु महेश्वर साक्षात् परमगुरु तस्मै नमः। यजमानस्य दुर्वातुण्डुलहितं पूजा संकल्पित काले भवन्तु। ଓଁ ଗଙ୍ଗେ ଚ ମୁନି ଗୋଦାବରୀ ସରସ୍ୱତୀ ନର୍ମଦେ କାବେରୀ ଜଳସିନ୍ଧୁ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚେତାନି ପୁନରୀଥାନି ବୁଦ୍ଧରାମଦାସं ଦକ୍ଷିଣହସ୍ତେ ବଟୁରୂପଣं ଧାୟତେ କରମାଳିନୀ ପୁଷ୍ପं ଧାरणं ନାସ୍ତି ଦୁର୍ଗତିୟं। ଭो ବ୍ରାହ୍ମଣବନ୍ତ ରାଷ୍ଟ୍ରପତି ମୁକୁଟି ବସଲଣं ବୁଦ୍ଧିରାମଦାସଣं ନାଗେଶ ଗୋତ୍ର, ନାଗେଶ ଗୋତ୍ରସ୍ୟ ତୁମ ନାଗେଶ ଗୋତ୍ର ଗୌରମାନଦାସଣं ନାଗେଶ ଗୋତ୍ରସ୍ୟ ଭାଦ୍ରମାସେ ଶୁକ୍ଳପକ୍ଷେ ଦ୍ୱିତୀୟା ତିଥौ ହସ୍ତା ନକ୍ଷତ୍ରେ କନ୍ୟାଚନ୍ଦ୍ରାଶି ଗଣେଶ ବରୁଣ ଦେବତା ଘଟ ପୂଜା ସଂକଳ୍ପିତା ଭବନ୍ତୁ। ବିଷ୍ଣୁ ବିଷ୍ଣୁ। ଓಂ ମଥୁରା କାଶୀ ଗୟା ଗଙ୍ଗା ଗୋଦାବରୀ ଚ ସରସ୍ୱତୀ ନର୍ମଦେ କାବେରୀ ଜଳେସ୍ମିନି ସିନ୍ଧବ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚେତାନି ପୁନରୀଥାନି ମଥୁରା କାଶୀ ଗୟା ଗଙ୍ଗା ଗୋଦାବରୀ ଚ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନି ସିନ୍ଧବ କୁରୁକ୍ଷେତ୍ର ଗୟା ଗଙ୍ଗା ସଂକଳ୍ପିତ କାଳେ ଭବନ୍ତୁ। ଓଁ ବୁଦ୍ଧରାମଦାସଣଂ ସଂକଳ୍ପିତଂ କରିଜନଂ ବିଷ୍ଣୁ ତଳେ ତଳକୁ ପାଣି ପକେଇ। ଓଁ ଭାରତବର୍ଷେ ଉତ୍ତରଖଣ୍ଡେ ଜାମୁଦୀପଦେ ଦକ୍ଷିଣ ଦିଗେ ବୁଲାଦି କଲେ ପୂର୍ବ ଭାଗେ କଳି ଯୁଗେ ଦିଅ ଜାତେ ସଂସ୍ଥାପଦେ ବ୍ରାହ୍ମଣ ପାଶେ ସର୍ବଦେବତା ପୂଜା ସଂକଳ୍ପିତକା ଭବନ୍ତଂ ବିଷ୍ଣୁ ବିଷ୍ଣୁ। ଆଉ 300 ପକାଅ ଦେଖି, ଗୁଆ ପଇସା ଧର ହାତରେ।
ମାନେ ଆମର ପୂଜା ସରିଯାଇଛି ଆଉ ପିଲା ସବୁ ଭୋଗ ଖାଇବା ପାଇଁ ଆସିଛନ୍ତି। ଦେଖନ୍ତୁ କେତେ ଖୁସି, କେତେ ଖୁସି, ମାନେ ଭାବି ପାରିବେନି। ଆଉ ଆପଣଙ୍କୁ ଦେଖେଇବି କିଏ କିଏ ଗୁଡ଼ା ଭୋଗ ଖାଇବା ପାଇଁ ଆସିଛନ୍ତି। ଆପଣ ଦେଖିଲେ ବହୁତ ଖୁସି ହେବେ। ସବୁଠୁ ବଡ଼ ମଣିଷ ଆସିଛନ୍ତି। ଦେଖନ୍ତୁ କିଏ କିଏ, ଦେଖନ୍ତୁ ଇଏ ଗୋଟେ ବଡ଼ ମଣିଷ। ଇଏ ମତେ ବାହା ହବ, ସେଇଥିପାଇଁ ହେଇଛି ଭୋଗ ଖାଇତେ। ଦେଖୁଛ ନା ବାବୁ, ବାବୁ କିଲୋ? ହଁ, ମତେ ବାବୁ। ହଁ, ଏଇ ଇଏ ନାଚି ଯାଉଛି, ମତେ ବାହା ହବ। ଇଏ ମୋର କନ୍ୟା। ଇଏ ଯାଉ ଆସୁଛନ୍ତି। ଇଏ ଗୋଟିଏ ମଞ୍ଚ, ଇଏ ଗୋଟେ ବଡ଼ ଲାଜକୁଳି। ମୁଁ କହିବିନି, ଆଉ ମୁଁ କ'ଣ କହିବି ତାଙ୍କ ବିଷୟରେ। ଆଲୋ, ତୋ ବାପା ନା କ'ଣ? ହଁ, ବାପା ନା ଫଗିଡ଼ି। ଇଏ ଆମର ସବୁଠୁ ହେଉଛି ବଡ଼ ପରିଶ୍ରମ କରିଛନ୍ତି, ବହୁତ ପରିଶ୍ରମ କରିଛନ୍ତି। ସକାଳୁ କତୁରୁ ଏଇ ସନ୍ଧ୍ୟା ହେଇଗଲେ ବହୁତ ହେଲ୍ପ କରିଛନ୍ତି, ବହୁତ ସହଯୋଗ। ବଢ଼ିଆ ମୋର ସୁନା ପୁଅଟେ ଇଏ ଗିରି। ଏଇଟା ହେଉଛି ବିରାଟ 10 ଫୁଟ। ଇଏ ଗୌତମ ବା ବାୟା ହେଇଛୁ। ଆଉ ଦେଖିବ ଇଏ କିଲୋ ରାନୀ ପଣ୍ଡା ବାବା, ରାନୀ ପଣ୍ଡା ରେ, ରାନୀ ପଣ୍ଡା ବାବା ଦାନ୍ତ। ଚାଲନ୍ତୁ ରାନୀ ପଣ୍ଡାକୁ ଦେଖିଲେ। ଇଏ କିଏ? ପ୍ରୀତି, ପ୍ରୀତି ପଣ୍ଡା। ପାଣି ଟାଙ୍କି। ଚାଲନ୍ତୁ, ପିଲାମାନେ ଭୋଗ ଖାଉଛନ୍ତି, ତାଙ୍କ ପାଇଁ ଖଲି ସବୁ ବାଢ଼ା ହେଇଗଲାଣି। ଆଉ ଏବେ ଆମର ପୂଜା ସରିଯାଇଛି, ପିଲାମାନେ ବହୁତ ଖୁସି ଆଉ ଖାଉଛନ୍ତି ମନ ଖୁସିରେ। ଖାଅ, ହଁ, ସବୁ ଖାଅ, ହଁ, ଖାଇଦିଅ, ଖାଇଦିଅ। ଏବେ ହେଉଛି ଆମର ଖୁସି ନ କହିଲେ ନ ସରେ। ଆସ ବାବୁ, ବାବୁ, ଇଏ ଜଣେ ଗୋଟେ କିଏ ଗୋଟେ ଆଇଲା। ଏପଟେ ଆସ, ଏପଟେ। ହଁ, ସେଠି ତାକୁ ବସେଇ ଦେ। ଇଏ ଆମର ଗୋଟେ ଆମର କୁନି ଛୁଆ ଲକି। ବସ ପଡ଼େ, ବସ ପଡ଼େ ସେଠି, ବସ, ବସ, ବସ ସେଠି। ହଁ, ଯେଠି ମରିବ ଏପଟେ ବସ ତ। ବାବା ନାଚି ଯାଉଛି।
ଯାଇଥିଲେ ପିଠା ମାର ଏଇ ଅଛନ୍ତି ଆଉ।
ଇଏ ଆମର ବିଶ୍ଵକର୍ମା ଠାକୁର।
ଆଉ ଏଇ ପସନ୍ଦ ଖାଇବା ଲୋକ।
ଦେଖନ୍ତୁ, ଏବେ ମୁହଁ ଶୁଖେଇ ଦେଇଛନ୍ତି ଠାକୁରେ, ରାଗିଛନ୍ତି ଆମ ଉପରେ।
ତାଙ୍କ ହାତ ଗୋଟେ ଭାଙ୍ଗି ଯାଇଛି।
ଆଉ ଆମର ପୂଜା ସବୁ ସରିଯାଇଛି।
ଆଉ ତାଙ୍କର ହାତ ବି ଭାଙ୍ଗି ଯାଇଛି ପିଠା ମାର।
ନା, ହାତ କାହିଁ ଭାଙ୍ଗିବ?
ଭାଙ୍ଗି ଯାଇଛି।
ସେ ମନ ଦୁଃଖରେ ଆମର ବସିଛନ୍ତି ଠାକୁରେ। ଆଉ କାହିଁକିନା ସମସ୍ତେ ପାଖରେ ଥିଲେ, ପୂଜା ହେଉଥିଲେ, ଖୁସି ଥିଲେ। ଆମର ହେଉଛି ଆଜି ବିସର୍ଜନ କରିଦିଆଯାଇଛି, ସେଇଥିପାଇଁ ମୁହଁ ଶୁଖିଲା ତାଙ୍କର। ଦେଖନ୍ତୁ, ଆମର ଭୋଗ ଖାଇବା ପାଇଁ ଆସିଛନ୍ତି, ବହୁତ ଖୁସି। କାହିଁକିନା ମୋତେ ବହୁତ ଖୁସି ଲାଗୁଛି ଭୋଗ ଖାଇବା ପାଇଁ ଆସିଛନ୍ତି। କାହିଁ ଭୋଗ ତ ଖାଉଛନ୍ତି, ହସୁଛ କାହିଁ ଲୋ? ଇଆଡ଼େ ସବୁ ପଛଆଡ଼େ ନଉଟି ପଡ଼ିବ ନା କ'ଣ? ହଁ ବାବା, ବହୁତ ଖୁସି, ମାନେ ଭୋଗ ଖାଇକି ବହୁତ ଖୁସି ହେଇଯାଉଛନ୍ତି। ଯାଉ, ମୋତେ ବହୁତ ଖୁସି ଲାଗିଲା। ଯାଉ ଆସିକି ଭୋଗ ଖାଉଛନ୍ତି, ଏମିତି ହସୁନି, ଏଇ ପ୍ରତ୍ୟେକ ବର୍ଷ ହସୁଥିବ। ମୁଁ ବହୁତ ଖୁସି। ହଁ, କିଛି ହଁ ବେଡ୍ କାହିଁ ହବ? ଭଗବାନ ଯେତିକ ଜନ୍ମ ଦେଇଛନ୍ତି ସେତିକ ଦେଇଛନ୍ତି, ଖୁସିରେ କ'ଣ ହଉଛ? ହଁ, ହଉ। ଇଏ ଜଣେ ବାବୁ।
ଘର କାଳେ ରାଇକିନା ହେଲା ତ ଘର ଛାଡ଼ିଦେଲା।
ନାଇଁ, ଗୋଟେ ନା
ନା, ଆଉ ବାହାରୁନି।